ଲୁଣାଘେରୀବନ୍ଧଗୁଡିକ ପରିଦର୍ଶନ କରିଥିଲେ ତଟବନ୍ଧ ବିଭାଜନର ଭାରପ୍ରାପ୍ତ ସହକାରୀ ନିର୍ବାହୀଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ସ୍ୱାଇଁ। ହେଲେ କାର୍ଯାନୁଷ୍ଠାନ ଶୂନ। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ବିଭିନ୍ନ ଲୁଣାଘେରୀବନ୍ଧଗୁଡିକ ପରିଦର୍ଶନ କରିଛନ୍ତି ତଟବନ୍ଧ ବିଭାଜନର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ସ୍ୱାଇଁ। ପର୍ଯ୍ୟାୟକ୍ରମେ କେରେଡ଼ାଗଡ଼, ଅଳତାଙ୍ଗ ଲୁଣାଘେରୀବନ୍ଧର ସାନବଡ଼ ଗୋପାଳପୁର ଗ୍ରାମପଞ୍ଚାୟତର ଜଗନ୍ନାଥପୁର ନିକଟରେ ନିର୍ମାଣାଧୀନ ଥିବା ପଥର ପ୍ୟାକିଂ କାର୍ଯ୍ୟ ଅନୁଧ୍ୟାନ କରିଥିଲେ ମଧ୍ୟ ପ୍ୟାକିଂ କାମ ଅଧାପନ୍ତରିଆ ଭାବେ କରାଯାଇଥିବାରୁ ରାସ୍ତାରେ ମାଟି ପକାଇ ଉଚ୍ଚ କରିବା ସହ ତୁରନ୍ତ କାମ ସାରିବାକୁ ଠିକା ସଂସ୍ଥା ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାର୍ଯାନୁଷ୍ଠାନ ଶୂନ। ଏହି ଘେରିବନ୍ଧର ବଡ଼କୋଟ ଗାଁ ନିକଟରେ ନିର୍ମାଣ ହେଉଥିବା ପଥର ସ୍ପର ସହ ପ୍ୟାକିଂ କାମ ତଦାରଖ କରି ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜନଗର ଗୋପାଳପୁର ଲୁଣା ଘେରିବନ୍ଧର ବିଜୁଳିଆ ନିକଟରେ ପଥର ଡମ୍ପିଂ ଓ ପ୍ୟାକିଂ ସଠିକ୍ ଭାବରେ ହୋଇନଥିବାର ଦେଖି ଲୁଣା ଘେରିବନ୍ଧ ପ୍ରତି ବିପଦ ସୃଷ୍ଟି ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଘେରିବନ୍ଧର ନଦୀ ପାର୍ଶ୍ୱ ତଟ ଅତଡ଼ା ଖସି ନଦୀ ଗର୍ଭକୁ ଚାଲିଯାଉଥିବାରୁ ବନ୍ଧ ପ୍ରତି ବିପଦ ଦେଖାଦେଇପାରେ ବୋଲି ସ୍ଥାନୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଗୁପ୍ତି ସେକ୍ସନର ସାତଭାୟା ଥଇଥାନସ୍ଥଳୀ, ବଗପାଟିଆ ଲୁଣା ଘେରିବନ୍ଧ ବୁଲି ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ତାଙ୍କ ସହିତ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଏବଂ ରବୀନ୍ଦ୍ର କୁମାର ସାମଲ, ଜୟଚନ୍ଦ୍ର ଜେନା, କନିଷ୍ଠ ଯନ୍ତ୍ରୀ ନିତ୍ୟାନନ୍ଦ ମଲ୍ଲଙ୍କ ସହ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ।
କାମ ଦେଖିବାକୁ କ'ଣ ଦେଖିଲେ, କ'ଣ
ମୁଁ କିଛି ଦେଖିପାରିଲି ନାହିଁ। ଏ ଯୋଉ ରାସ୍ତା ଯୋଉ କାମ ହେଇଛି, ଯୋଉ ପରିସ୍ଥିତିରେ ହେଇଛି।
କ'ଣ କେମିତି ଆପଣଙ୍କର ପଥର ସ୍ପରିଂ ହେଉଛି ହେଲା କି?
କ'ଣ ହଉଛି, ଏସବୁ ଖସି ଖସି ଗଲାଣି, ଆଉ କ'ଣ ଅଛି?
ନା, ମାନେ କାମର କ୍ୱାଲିଟିଟା କ'ଣ ରହୁଛି? ଉନ୍ନତ ମାନର କାମ ହେଉଛି କି ନାହିଁ?
ନା, ହଉଛି, ହଉଛି।
ନିୟମ ଅଛି, ଯୋଉ ଜାଗାରେ କାମ ହବ ସେଇ ଜାଗାରେ ସେଇ ଜାଗାରେ କାମ ହେଉଛି, ଯୋଉ ମାଟିଟା ଯୋଉ ଖୋଳା ହେଲା, ସେଇ ଜାଗାରେ ଖୋଳା ହେବା ଉଚିତ।
ହଉଛି, ସେଇ ଜାଗାରେ ହଉଛି କାମ। ନା, ଏ ଜାଗାରେ ଖୋଲା ହବା କଥା ନୁହେଁ।